ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ସିଏମ କିଷାନ ଯୋଜନାର କିସ୍ତିର ଟଙ୍କା ରିଲିଜ୍ ହୋଇସାରିଛି। ତ ଫ୍ରେଣ୍ଡସ୍, ଏହି କିସ୍ତିର ଟଙ୍କା କେଉଁ ଖାତାକୁ ଆସିଛି ଏବଂ କେଉଁମାନଙ୍କୁ ଏହି କିସ୍ତିର ଟଙ୍କା କେଉଁମାନଙ୍କ ଆକାଉଣ୍ଟକୁ ଆସିଛି, କେଉଁମାନଙ୍କୁ ଅଯୋଗ୍ୟ ଭାବରେ ବାଦ ଦିଆଯାଇଛି ଏବଂ କେଉଁମାନଙ୍କୁ ଯୋଗ୍ୟ ଭାବରେ ସାମିଲ କରାଯାଇଛି, ଅନଲାଇନ୍ ମାଧ୍ୟମରେ ଘରେ ବସି କେମିତି ଚେକ୍ କରିପାରିବେ, ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ଆଧାରରେ କହିବି। ତ ଫ୍ରେଣ୍ଡସ୍, ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ସିଏମ କିଷାନ ଯୋଜନାର ଦୁଇଟି କିସ୍ତିର ଟଙ୍କା ରିଲିଜ୍ ପ୍ରତ୍ୟେକ ବର୍ଷ ଦୁଇଟି କିସ୍ତି ମାଧ୍ୟମରେ ରିଲିଜ୍ ହୋଇଥାଏ, ଅର୍ଥାତ୍ 4000 ଟଙ୍କା। ପ୍ରଥମ କିସ୍ତି ହେଉଛି ଅକ୍ଷୟ ତୃତୀୟା, ଦ୍ୱିତୀୟଟି ରହିଛି ନୂଆଖାଇ ଅବସରରେ। ତ ଫ୍ରେଣ୍ଡସ୍, ଏଇ ଯେଉଁ କିସ୍ତିର ଟଙ୍କା ରିଲିଜ୍ ହୋଇଛି, କେଉଁମାନଙ୍କୁ ମିଳିଛି ଏବଂ କେଉଁ ଖାତାକୁ ଆସିଛି, କେମିତି ଚେକ୍ କରି ଜାଣିପାରିବା? ପ୍ରଥମ କଥା ହେଉଛି, ଏଥିରେ ମଧ୍ୟ ଭୂମିହୀନମାନଙ୍କୁ ମିଳିବାର ଚାନ୍ସ ରହିଛି ଏବଂ ଯେଉଁମାନଙ୍କ 12,500 କମ୍ପ୍ଲିଟ୍ ହୋଇସାରିଛି, ସେମାନଙ୍କୁ ଆଉ ନ ମିଳିପାରେ ଏବଂ ସେମିତି କିଛି ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ଆସିନାହିଁ। ଯେଉଁମାନେ ଭୂମିହୀନରେ ଆବେଦନ କରିଥିଲେ, ସେମାନଙ୍କୁ ମିଳିବାର ଚାନ୍ସେସ୍ ମଧ୍ୟ ରହୁଛି। ତା ସହିତ ଯେଉଁମାନେ ନୂଆ କରି ଆବେଦନ କରିଥିଲେ, ଯେଉଁମାନେ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ରହୁଛି, ସେମାନଙ୍କୁ ମଧ୍ୟ ଏହି କିସ୍ତିର ଟଙ୍କା କ୍ରେଡ଼ିଟ୍ ହେବ। ତ ଆପଣ ୱେଟ୍ କରିବେ, ମିନିମମ୍ 72 ଘଣ୍ଟା ସମୟ ରହୁଛି। 72 ଘଣ୍ଟା ଭିତରେ ଆପଣଙ୍କର ଯେଉଁ ଆକାଉଣ୍ଟରେ ଟଙ୍କା କ୍ରେଡ଼ିଟ୍ ହେବ। ତା ଭିତରେ ଆପଣ ମଧ୍ୟ ନିଜେ ସମସ୍ତ କ୍ରାଇଟେରିଆ ଡିଟେଲ୍ସ ମଧ୍ୟ ଚେକ୍ କରି ଜାଣିପାରିବେ। ପ୍ରଥମେ ଚାଲନ୍ତୁ ଗୁଗଲରେ ଏକ ଯେକୌଣସି ବ୍ରାଉଜରକୁ ଓପନ୍ କରିନେବା। ଓପନ୍ କରିସାରିଲା ପରେ ଆପଣ ସିଏମ କିଷାନ ଯୋଜନାର ଅଫିସିଆଲ ଲିଙ୍କଟି କ୍ଲିକ୍ କରିବେ। cmkisan.gov.in search କରିସାରିଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ। ତ ପ୍ରଥମ ଅପସନ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ସିଏମ କିଷାନ ଯୋଜନାର ଅଫିସିଆଲ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇ ଆସିଛି। ତ ପ୍ରଥମେ ଆପଣଙ୍କ ଏଠି ଆପଣଙ୍କର ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ, କାହିଁକିନା ପ୍ରଥମେ ଚେକ୍ କରିବେ ଆପଣ ଯୋଗ୍ୟ ଅଛନ୍ତି କିମ୍ବା ଅଯୋଗ୍ୟ। ପ୍ରଥମେ ଏଇଥିରୁ ଆଗୁଆ କନଫର୍ମ ହେଇପାରିବେ। ପ୍ରଥମେ ସିଏମ କିଷାନ ଯେଉଁ ଅପସନ୍ ଅଛି, ସିଏମ କିଷାନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଜିଲ୍ଲା କ'ଣ ରହୁଛି, ସେ ଜିଲ୍ଲାର ନେମ୍ ଦିଅନ୍ତୁ। ଦେନ୍ ଆପଣଙ୍କର ବ୍ଲକ୍ କ'ଣ ରହୁଛି, ସେ ବ୍ଲକ୍ର ନେମ୍ ଦିଅନ୍ତୁ ଏବଂ ଗ୍ରାମ ପଞ୍ଚାୟତ ଯାହା ବି ରହୁଛି, ସେଇଟା ଦେଇଦିଅନ୍ତୁ। ଦେଲା ପରେ ଭ୍ୟୁ ଉପରେ କ୍ଲିକ୍ କରାଇବେ। ଦୁଇଟି PDF show କରାଇବ, ଗୋଟେ ହେଲା ସ୍ମଲ୍ ମାର୍ଜିନାଲ୍ ଏବଂ ଲ୍ୟାଣ୍ଡଲେସ୍। ଯେଉଁମାନେ ଭୂମିହୀନ, ଏଇ PDFଟିକୁ ଡାଉନଲୋଡ଼୍ କରି ଚେକ୍ କରି ଜାଣିପାରିବେ। ଯେଉଁମାନେ ନାମ କ୍ଷୁଦ୍ର ମାତ୍ର ଚାଷୀ, ସେମାନେ ଏଇ PDFଟି ଡାଉନଲୋଡ଼୍ କରିକି ଚେକ୍ କରିପାରିବେ। ବର୍ତ୍ତମାନ PDF download ହୋଇସାରିଛି। ପ୍ରଥମେ ଏଇ PDFଟିକୁ ଆପଣ ଦେଖିନେବେ। ଦେଖନ୍ତୁ, ଏଠି ଯେଉଁମାନେ ଯୋଗ୍ୟ ଅଛନ୍ତି ବା ପାଉଛନ୍ତି, ସେମାନଙ୍କ ଲିଷ୍ଟ ଆପଣ ଏଇଠୁ ଚେକ୍ କରି ଜାଣିପାରିବେ। ତ ଯେହେତୁ ଲିଷ୍ଟରେ ଆପଣ ଚେକ୍ କରି ଜାଣିପାରିବେ, ଯଦି ଲିଷ୍ଟରେ ନାଁ ରହୁନାହିଁ, ଦେନ୍ ଆପଣ ମଧ୍ୟ ଷ୍ଟାଟସ୍ଟିକୁ ଆପଣ ଚେକ୍ କରିକି ଜାଣିପାରିବେ। ତ ରିଟର୍ଣ୍ଣ କରିଯିବା ଆମର ହୋମ୍ ପେଜ୍କୁ। ହୋମ୍ ପେଜ୍କୁ ଗଲା ପରେ ଏଇଠି ତଳକୁ ସ୍କ୍ରଲ୍ କରିକି ଆସିବେ। ତଳକୁ ସ୍କ୍ରଲ୍ କରିକି ଆସିଲା ପରେ ଯେଉଁମାନେ ପୂର୍ବରୁ ପଞ୍ଜୀକୃତ କରିଛନ୍ତି, ଏଇଠି ସ୍ଥିତି ଯାଞ୍ଚ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଗୋଟେ ଆଧାର ନମ୍ବର ଟାଇପ୍ କରିବା ପାଇଁ ଦେଇଛି। ନିଜର ଆଧାର ନମ୍ବରଟିକୁ ଟାଇପ୍ କରନ୍ତୁ। ଦେଖନ୍ତୁ, ଜଣେ ହିତାଧିକାରୀଙ୍କ ମୁଁ ଆଧାର ନମ୍ବରଟି ଟାଇପ୍ କରିନେଉଛି। ଆଧାର ନମ୍ବରଟି ଟାଇପ୍ କରିସାରିଲା ପରେ ଦେନ୍ ଶୋ ବଟନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏହି ବ୍ୟକ୍ତି ଜଣକ ମେ ଜୁନ୍ ମାସରେ ଆପ୍ଲାଏ କରିଥିଲେ। ବର୍ତ୍ତମାନ ତାଙ୍କର ସମସ୍ତ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇସାରିଛି, କେବଳ ଷ୍ଟେଟ୍ ଭେରିଫିକେସନ୍ଟି ପେଣ୍ଡିଂ ରହିଛି। ତ ଷ୍ଟେଟ୍ ଭେରିଫିକେସନ୍ରେ ପ୍ରାୟତଃ 90% କେସ୍ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହୋଇଥାଏ। ପେମେଣ୍ଟ ସକ୍ସେସଫୁଲ୍ ହେଲା ପରେ ସେଇଟା ଷ୍ଟେଟ୍ ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟ୍ ହୋଇଥାଏ। ତ ଯେହେତୁ ପେମେଣ୍ଟଟି ଆଜି ରିଲିଜ୍ କରାଯାଇଛି, କିଛି ସମୟ ୱେଟ୍ କରିବେ, ଅଟୋମେଟିକ୍ ଆପଣଙ୍କର ଭେରିଫିକେସନ୍ଟି କମ୍ପ୍ଲିଟ୍ ହେଇଯିବ ଏବଂ ଆପଣ ଏଇ କିସ୍ତିର ଟଙ୍କା ପାଇବେ। ଏ ଯେଉଁ କିସ୍ତିର ଟଙ୍କା ରିଲିଜ୍ ହେଇଛି, ଯେଉଁମାନେ ଏଇ ହିତାଧିକାରୀ ଅଛନ୍ତି, ସେମାନେ ନିଶ୍ଚିତ ରୁହନ୍ତୁ, ଆପଣଙ୍କୁ ଟଙ୍କା ମିଳିବ। ମୁଁ ବାରମ୍ବାର କହିଛି, କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ନିଜେ ରେଜିଷ୍ଟର କରାଇ ନିଅନ୍ତୁ। ଯେତେ ସବୁ କୃଷକ ଓଡ଼ିଶାର ରେଜିଷ୍ଟର ପୋର୍ଟାଲ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ଲଞ୍ଚ କରାଯାଇଛି, ନୂଆ ମଧ୍ୟ ଲଞ୍ଚ କରାଯାଇଥିଲା, ବାରମ୍ବାର ମଧ୍ୟ ରିପିଟେଡ଼ଲି କହୁଛି, ଆପଣ ଏଇ ଜିନିଷଟାକୁ ରେଜିଷ୍ଟର କରାଇ ନିଅନ୍ତୁ। ତ ଏଇ ଜଣେ ହିତାଧିକାରୀଙ୍କ ଆପଣ ଦେଖିପାରିଲେ, ନିଶ୍ଚିତ ରୂପେ ପାଇବେ। ଅନ୍ୟ ଜଣେ ହିତାଧିକାରୀଙ୍କ ଚେକ୍ କରି ଜାଣିବା। ବର୍ତ୍ତମାନ ଚାଲନ୍ତୁ ଅନ୍ୟ ଜଣେ ହିତାଧିକାରୀଙ୍କର ଚେକ୍ କରି ଜାଣିପାରିବା।
ଦେଖନ୍ତୁ, ଏଠି କ୍ୟାପଚାଟିକୁ ଦେଇଦେବା। ଦେଇସାରିଲା ପରେ ଶୋ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ସମସ୍ତ ଜିନିଷ କମ୍ପ୍ଲିଟ୍ ଅଛି, ଷ୍ଟେଟ୍ ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟ୍ ଅଛି। ତଳକୁ ସ୍କ୍ରଲ୍ କରିକି ଆସିଲେ ଆପଣ ଏଠି ପେମେଣ୍ଟ ଡିଟେଲ୍ସ ଦେଖିପାରିବେ। ପେମେଣ୍ଟ ଡିଟେଲ୍ସରେ ଆପଣ ଏଠି ତାଙ୍କର ଯେତେ ସବୁ କିସ୍ତି ରିଲିଜ୍ ହେଇଛି, ଆପଣ ଏଠୁ ଚେକ୍ କରି ଜାଣିପାରିବେ। ଯଦି ଆପଣଙ୍କର ଆଗାମୀ କିସ୍ତିର ଟଙ୍କା, ଏଇ ଯେଉଁ କିସ୍ତିର ଟଙ୍କା ରିଲିଜ୍ ହୋଇଥିବ, ନିଶ୍ଚିତ ଆପଣଙ୍କୁ ଶୋ କରିବ କେଉଁ ଡେଟ୍ରେ ହେଇଛି ଏବଂ କେତେ ତାରିଖରେ ହେଇଛି ଏବଂ କେଉଁ ବ୍ୟାଙ୍କକୁ ଆସିଛି। ଆପଣ ଏଇଠି ମଧ୍ୟ ଚେକ୍ କରିକି ଜାଣିପାରିବେ। ଏଇ ପ୍ରୋସେସ୍ ମାଧ୍ୟମରେ ମଧ୍ୟ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ମୁଁ ବାରମ୍ବାର କହିଥିଲି, ଅନ୍ୟ ଜଣେ ହିତାଧିକାରୀ ଅଛନ୍ତି, ପ୍ରାୟତଃ 90% କେସ୍ରେ ରେଡ଼୍ରେ ରି ରେଜିଷ୍ଟ୍ରେସନ୍ କରିବା ପାଇଁ ଅପସନ୍ ରହୁଛି। ତ ଦେଖନ୍ତୁ, ମୁଁ ଜଣେ ହିତାଧିକାରୀଙ୍କର ଶୋ କରାଉଛି, ଆପଣ ନିଜେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ କ୍ୟାପଚାଟିକୁ ଟାଇପ୍ କରିନେବା, ଦେନ୍ ଶୋ ବଟନ୍ ଉପରେ କରିବା।
ପାଇପାରିବେ। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ମଧ୍ୟ ପିଏମ୍ ଅନ୍ତର୍ଦୟ ଗୃହ ଯୋଜନା କିଛି ହିତାଧିକାରୀଙ୍କୁ ମଧ୍ୟ ଦିଆଯିବ, ଏହା ମଧ୍ୟ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଏଇ ବ୍ୟକ୍ତି ଜଣଙ୍କର ସମସ୍ତ ଭେରିଫିକେସନ୍ କମ୍ପ୍ଲିଟ୍ ଅଛି, କିନ୍ତୁ ରେଡ୍ରେ ଗୋଟେ ମାର୍କ ରହୁଛି, ଯୋଉଟାକି lacking mandatory parameter option name ରେ application details provide are insufficient, please re-register on CM Kisan portal।
ଏବଂ ଏହି ଭେରିଫିକେସନରେ କିଛିଟା ନିୟମ ମଧ୍ୟ ପରିବର୍ତ୍ତନ କରାଯାଇଥିଲା କି ଯେଉଁମାନେ ବାପାଙ୍କ ଠାରୁ ଭିନ୍ନ ଅଛନ୍ତି, ଯଦି ପ୍ରକୃତରେ ଯୋଗ୍ୟ, ସେମାନଙ୍କୁ ମଧ୍ୟ ଘର ଦିଆଯିବ ଏବଂ ଯେଉଁମାନେ ଭିନ୍ନକ୍ଷମ କ୍ଷମ ଅଛନ୍ତି, ସେମାନଙ୍କୁ ମଧ୍ୟ ପିଏମ୍ ଆବାସ ଯୋଜନାରେ ମଧ୍ୟ ସାମିଲ କରାଯିବ।
ତ friends, ଏଇ ରେଡ୍ ଯେଉଁମାନଙ୍କର ଶୋ କରୁଛି, ସେମାନେ ଏଇ କିସ୍ତିର ଟଙ୍କା ରିଲିଜ୍ ହେବ ନାହିଁ ବା ସେମାନଙ୍କର କ୍ରେଡିଟ୍ ହେବ ନାହିଁ। ତୁରନ୍ତ ଆପଣ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିନିଅନ୍ତୁ, ଖୁବ୍ ଶୀଘ୍ର କିସ୍ତିର ଟଙ୍କା ପାଇଯିବେ।
ତ ଫ୍ରେଣ୍ଡସ୍, ପାଖାପାଖି ଏହି ଯେଉଁ ଫାଇନାଲ ଲିଷ୍ଟ ବର୍ତ୍ତମାନ ଡିସେମ୍ବର ମାସରେ ଆପଣଙ୍କର ପଞ୍ଚାୟତ ବ୍ଲକ ଏବଂ ୱେବସାଇଟ୍ ମାଧ୍ୟମରେ ଉପଲବ୍ଧ ହେଇଯିବ।
ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ସିଏମ କିଶାନ ଯୋଜନାକୁ ନେଇ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଫାଇନାଲ ଲିଷ୍ଟ ଆସିନାହିଁ ଏବଂ ନଭେମ୍ବର ମାସରୁ ହିଁ ଲିଷ୍ଟ ପବ୍ଲିଶ କରାଯିବ ଏବଂ ୱାର୍କ ଅର୍ଡ଼ର ସାଙ୍କସନ୍ କରାଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ପି